ମେଟ୍ରିକ୍ ପରେ କ'ଣ ପଢ଼ିଲେ ଆପଣ ହଠାତ୍ କିନି ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ? +2 କ'ଣ ପଢ଼ିଲେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ? +3ରେ କ'ଣ ରଖିଲେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ? ମୋତେ ବହୁତ ଗୁଡ଼ିଏ କୋଶ୍ଚେନ୍ ଗୋଟେ ଭାଇ ମୋତେ ପଚାରିଛନ୍ତି, ସବସ୍କ୍ରାଇବର। ମୁଁ ଚାହିଁନି ଆନ୍ସର୍ ତାଙ୍କୁ ଦେଇଦେବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି କିମ୍ବା ମୋଠୁ ବୟସରେ ବଡ଼ ବି ହେବ, ସାନ ବି ହେବ, ଯାହା ବି ହେଉ, ଏବେ ମେଟ୍ରିକ୍ସଟା +2 ଆରମ୍ଭ ହେଇଗଲାଣି, ଆଡ଼ମିସନ୍ ଫର୍ମ ବି ଚାଲିଛି, ପକା ପକା ଚାଲିଛି, +2 ବି ଚାଲିଲାଣି, +3 ଧୀରେ ଚାଲିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ଯଦି ଦେଖିବା, ଯେଉଁ ପିଲାମାନେ ପାସ୍ ବି କରିଛନ୍ତି, ଯେଉଁମାନେ ଫେଲ୍ ବି ହେଇଛନ୍ତି, ଯାହା ବି ହେଉ, ସେମାନେ ମଧ୍ୟ ବି MBA, MCA କରିକି ମଧ୍ୟ, ଡିପ୍ଲୋମା କରିକି ମଧ୍ୟ, ସବୁ କରିକି ମଧ୍ୟ ଚାକିରି ମଧ୍ୟ ବି ନାହିଁ। କିନ୍ତୁ ଆପଣଙ୍କୁ ଯଦି ପ୍ରକୃତରେ ଗୋଟେ ବ୍ଲୁ ପ୍ରିଣ୍ଟ କରିବାର ଅଛି, ତାହେଲେ ଆପଣଙ୍କୁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ କିଛି ଭାଗ୍ୟ ବଦଳି ଯାଇପାରିବ। ଆମ ଲାଇଫ୍ ଆଜ୍ଞା ସରିଲାଣି, ଆମେ ଯାହା କରିବା କଥା କରିସାରିଲୁଣି, ଯାହା କରିବା କଥା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ, ମୋତେ ଯଦି ପଚାରିବେ, ସାର୍, ଗୋଟେ ୟୁଟ୍ୟୁବର ହେବା ପାଇଁ କ'ଣ ଦରକାର, ଭଲ ୟୁଟ୍ୟୁବର ହେବା ପାଇଁ, ଆଜ୍ଞା ମୁଁ କ'ଣ କହିବି ଜାଣିଛନ୍ତି? ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଗୋଟେ ଜାଗାରେ କରୁଛି। ଦେଖନ୍ତୁ, ଗୋଟେ କେଉଁଠି ଜାଗାରେ ବସିକି ଭିଡ଼ିଓ କରୁଛି। ମୋ ପିଲାଟା ଯାଇଛି କାମ କରି, ସମୟ ଯାଇଛି, ମୁଁ ଗୋଟେ ବସିକି କାମ କରୁଛି। ତେଣୁ ଏଇଠି କ'ଣ ରହିଲା ମୋର? ନା ମୁଁ ଜାଗାକୁ ଦେଖିନି, ନା ମୁଁ ମାଇକିକି ଦେଖିନି, ନା ଡ୍ରେସ୍କୁ ଦେଖିନି, ନା ମୁଁ କିଛି ଫୋକସ୍ କଲି। ମୋର କାମ କରିବାର ଅଛି। ଯେମିତି ଗୋଟେ ପାଣି ଆମେ ଯେମିତି ପିଅନ୍ତି, ପାଣି ଗ୍ଲାସ୍ ଦେଲେ ବି ଶୋଷ ମେଣ୍ଟିବ, ସେ ତାଟିଆ ଦେଲେ ବି ଶୋଷ ମେଣ୍ଟିବ, କାଚ ଗ୍ଲାସ୍, ଆପଣଙ୍କର ପ୍ଲାଷ୍ଟିକ୍ ଗ୍ଲାସ୍ରେ ମଧ୍ୟ ଶୋଷ ମେଣ୍ଟିବ। ପାଣି ଆମକୁ ପିଇବାର ଅଛି, ଶୋଷ ମେଣ୍ଟିବାର ଅଛି। ମୋ କହିବା କଥା ଦର୍ଶକ ବନ୍ଧୁ, ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ +2, +3 ଆଡ଼ମିସନ୍ ଏବେ ଚାଲିଲାଣି, ଏଇ ସମୟରେ ଆପଣ ଯଦି ଟିକେ ମୋ କଥାଟାକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଦେବେ, ହୁଏତ ଆପଣ ଭାଗ୍ୟ ବଦଳି ଯାଇପାରେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ଫଲୋ କରି ରଖିବେ। ସବୁର ଷ୍ଟେପ୍କୁ ମୁଁ ଫଲୋ କରି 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 ଆଜ୍ଞା ଆସିଛି। ବହୁତ ଲୋକଙ୍କ ଘରେ ସାର୍ଟିଫିକେଟ୍ matric, +2, +3, MBA, MCA ଆଜ୍ଞା ଗଦା ହେଇଛି ମଧ୍ୟ ବି, ତଥାପି ମଧ୍ୟ ବି ପିଲା ମଧ୍ୟ ବି ଚାକିରି ପାଉନାହାନ୍ତି। ଏବଂ ପିଲା ମଧ୍ୟ ବହୁତ ଅଛନ୍ତି ମଧ୍ୟ ବି, କିଏ ମଦ, ସିଗାରେଟ୍, ଗଞ୍ଜେଇ, ଆପଣଙ୍କର କ'ଣ ନାହିଁ କ'ଣ ମଧ୍ୟ ଭୁବନେଶ୍ୱର, କଟକ ମଧ୍ୟ ବି ହଷ୍ଟେଲରେ ମଧ୍ୟ ରହିକି ମଧ୍ୟ ବି ସେ ସେବନ କରୁଛନ୍ତି। ଏବଂ ହଷ୍ଟେଲ ଆଉ କ'ଣ ତାକୁ ମଧ୍ୟ ଜାଣିପାରୁଥିବେ। ବହୁତ ଲୋକ ଅଛନ୍ତି, ହଷ୍ଟେଲ ମଧ୍ୟ ପିଲାକୁ ପଠେଇ ଦେଉଛନ୍ତି ସତ କଥା, କିନ୍ତୁ ହଷ୍ଟେଲ ଆଜ୍ଞା ଦୁଇଟା ଜିନିଷ ବେଶୀ ଚାଲିଛି, ପୁଅ ଝିଅ କେସ୍ ବେଶୀ ଚାଲିଛି ଏବଂ ତା ସହିତ ଆଉ ଅନ୍ୟାନ୍ୟ ଜିନିଷ ବି, ଡ୍ରଗ୍ସ ଫ୍ରଗ୍ସ, ଗଞ୍ଜେଇ ମଧ୍ୟ ଲିପ୍ତ ମଧ୍ୟ କିଛି ଲୋକ ହେଇଯାଉଛନ୍ତି। କିନ୍ତୁ କଥା ପଡ଼ିଛି କ'ଣ, ସେଠି ନୁହେଁ, ସବୁ ଲୋକ ତ ସେୟା ନୁହେଁ, ସବୁ ପିଲା ବି ସେୟା ନୁହେଁ, ସବୁ ଗାର୍ଡ଼ିଆନ୍ ବି ମଧ୍ୟ ବି ସେୟା ନୁହେଁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଯଦି ମେଟ୍ରିକ୍ ପରେ ବହୁତ ଅଛନ୍ତି, କାହାର ଆର୍ଟ୍ସ ଭଲ ହୁଏ, କାହାର ସାଇନ୍ସ ଭଲ ହୁଏ, କାହାର କମର୍ସ ମଧ୍ୟ ଭଲ ହୁଏ। ଏଇ ଯେଉଁ ITI ମଧ୍ୟ ବହୁତ ଲୋକ ମଧ୍ୟ ବି ଆଡ଼ମିସନ୍ କରନ୍ତି। ଯଦି ମୁଁ ସର୍ଟରେ କହିବି, ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ଗୋଟେ ଲକ୍ଷ୍ୟ କରନ୍ତୁ, ଗୋଟେ ଲକ୍ଷ୍ୟ ରଖନ୍ତୁ, ଗୋଟେ ଗୋଲ୍ କରନ୍ତୁ ଯେ ମେଟ୍ରିକ୍ ପରେ ଏଇଠି ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେଇଗଲା। ମେଟ୍ରିକ୍, +2, +3, ଏଇ ଯଦି ଟିକିଏ କିଛି ବର୍ଷ ପିଲାମାନେ ଯଦି ଟିକିଏ ଧୈର୍ଯ୍ୟ ସହିତ ଟିକେ ମାଇଣ୍ଡଟାକୁ ଡିଷ୍ଟ୍ରାକ୍ସନ୍ ନ କରିକି ତ ଟିକେ ଠିକ୍ ରାସ୍ତା ତ ଧରିନେବେ ନା, ଏଇଠି ଆପଣଙ୍କ ଲାଇଫ୍ ସେଟଲ୍ ହେଇଯିବ। ଦେଖନ୍ତୁ, ଗୋଟେ ବ୍ୟାଙ୍କ ଚାକିରି ହେଉ, ସରକାର ଚାକିରି ହେଉ, ଯେଉଁ ଚାକିରି ହେଉ, ଦରମା ପାଖାପାଖି ମିନିମମ୍ 50,000, 40,000 ଟଙ୍କା ମିନିମମ୍ଟା। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଯଦି ମୁଣ୍ଡରେ ପଶିବ, ସାର୍, ମୁଁ ମେଟ୍ରିକ୍ ପରେ କ'ଣ ପଢ଼ିଲେ ଗୋଟେ ମାଷ୍ଟର ହେଇପାରିବି? ଯଦି ମାଇଣ୍ଡ ଆଗେ ମାଇଣ୍ଡ ଗୋଲ୍ କରନ୍ତୁ କି ମୁଁ ଗୋଟେ ବ୍ୟାଙ୍କ କ୍ଲର୍କ ହେବାକୁ ଚାହୁଁଛି, ଗୋଟେ ପୋଲିସ ହେବାକୁ ଚାହୁଁଛି, ଗୋଟେ ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁଛି, ତ ମୋତେ କ'ଣ ପଢ଼ିବି, କ'ଣ ପଢ଼ିବାକୁ ପଡ଼ିବ? ଦେଖନ୍ତୁ, ମୁଁ ଗୋଟେ ସର୍ଟରେ କହିଦେଉଛି ଆପଣଙ୍କ। ଦେଖନ୍ତୁ, ଯଦି ପ୍ରକୃତରେ ମାଷ୍ଟର ହେବାକୁ ଚାହୁଁଛନ୍ତି, +2 ପରେ ଆପଣଙ୍କ ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ନେଲେ ବି ଚାଲିବ। ଗ୍ରାଜୁଏସନ୍ BA, BSc, BCom ଏବଂ DEIED, ଯେଉଁଟା ପ୍ରାଇମେରୀ ଟିଚର୍ ପାଇଁ ନିହାତି ଦରକାର ଯେଉଁଟା, କିମ୍ବା BEd high school ଟିଚର୍ମାନଙ୍କ ପାଇଁ, ସେ ଅନୁସାରେ ପ୍ଲାନ୍ କରିବାକୁ ପଡ଼ିବ। ଏବଂ ଏକ୍ଜାମ୍ OTET, OTET, CTET ଏବଂ OSSSC, OPSSC teacher exam ପାଇଁ ଦରକାର ପଡ଼ିବ। ଏବଂ ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଷ୍ଟ୍ରିକ୍ଟ ମଧ୍ୟ ହେଇଗଲାଣି। ତେଣୁ ସେଇଟା ବଡ଼ କଥା ନୁହେଁ, କେଉଁ ଷ୍ଟ୍ରିମ୍ ରଖିଲେ ଭଲ ହେବ, ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଆପଣ ଆର୍ଟ୍ସ ନେଲେ ବି ଭଲ। ଆପଣ ଆର୍ଟ୍ସ ନେଲେ କ'ଣ, ଆପଣଙ୍କୁ କଥା କହି ଦେଖନ୍ତୁ, +2 ପରେ କମର୍ସ ନେଲେ ଆପଣଙ୍କର ବ୍ୟାଙ୍କ ପାଇଁ ଚାକିରି ପାଇଁ ଟିକେ ସୁବିଧା ହେବ। ଯଦି ଆପଣ ସେ ସାଇନ୍ସ ନେଲେ ବି ଚଳିବ। ଯଦି ଆପଣଙ୍କ ଯେଉଁଟା ଆପଣ ଯଦି ପଲିଟିକାଲ କ୍ଷେତ୍ରରେ ଚାହୁଁଛନ୍ତି, ତାହେଲେ ମଧ୍ୟ ପଲିଟିକାଲ ସାଇନ୍ସ ମଧ୍ୟ ନେଲେ ବି ଚଳିବ, ଆପଣ ଯେଉଁଟା ଆପଣ ପ୍ରାୟ ଯେଉଁ ରଖୁଛନ୍ତି ଆପଣଙ୍କର ଯେଉଁ ସବଜେକ୍ଟରେ। ଏବଂ ସବୁଠୁ ବଡ଼ କଥା ଦେଖିବା ଆମେ ଯଦି ବ୍ୟାଙ୍କରେ ଆପଣ ଦେଖିବେ, IBPS clerk, SBI clerk, IBSO, PO, କେଉଁ ସ୍କିଲ୍ ଦରକାର? ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ, କମ୍ପ୍ୟୁଟର, ଏସବୁ ମୁଁ ଦେଖିଛି କ'ଣ RI, ଅମିନ, ତହସିଲ ଅଫିସ, ଏସବୁ ଜିନିଷ ରଖିଲା। +2 ପରେ ଆର୍ଟ୍ସରେ ଭଲ, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ମଧ୍ୟ ଭଲ। ତାପରେ ଦେଖିବା କ୍ୱାଲିଫିକେସନ୍, +2 ପରେ ଡିପ୍ଲୋମା। ଯେଉଁମାନେ ଆପଣ ଦେଖିବା।
କ'ଣ ପଢ଼ିବେ? ଓଡ଼ିଶା JK general knowledge, land record, math ଏବଂ ବହୁତ ଜିନିଷ ମଧ୍ୟ ଅଛି। ପୋଲିସ ଅଫିସର ହେଲେ ଆପଣଙ୍କୁ matric, +2, sub inspector ହେଲେ ଗ୍ରାଜୁଏସନ୍ ମଧ୍ୟ ଦରକାର ହେବ। ଯେତେ ଯେତେ ପୋଷ୍ଟ ହେବ, IPS officer ହେଲେ ଆପଣ UPSC exam pass କରିବାକୁ ପଡ଼ିବ। ତ ଆପଣ ଗୋଟେ ଧୈର୍ଯ୍ୟ ବା ଲକ୍ଷ୍ୟ ରଖନ୍ତୁ ଯେ ମୁଁ ପ୍ରକୃତରେ କ'ଣ ହେବାକୁ ଚାହୁଁଛି। ଏବେ କି ସୋସିଆଲ ଜମାନାରେ ସବୁ ଜିନିଷ ଘରେ ବସି ମଧ୍ୟ ଜାଣିପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେମିତି କହିଲି, ଆମେ ଗୋଟେ ୟୁଟ୍ୟୁବର ବର୍ତ୍ତମାନ ମୁଁ ଅଛି। ମୁଁ ଛୋଟ, ଆମେ ଯଦି ଦେଖିବା, ମୋର ଏଇ ଚ୍ୟାନେଲରେ 500 ସବସ୍କ୍ରାଇବର ହେବ, 500K ମାନେ 5 ଲକ୍ଷ ପାଖରେ ସବସ୍କ୍ରାଇବର ବସିଲାଣି। ମିଲିୟନ୍ସ ମିଲିୟନ୍ସ ଭିଡ଼ିଓ ଯାଉଛି। ଆମେ କ'ଣ ରାତାରାତି ଆଜ୍ଞା ହେଇଗଲୁ? ଏଇଭଳିଆ କେଉଁଠି ଆଜ୍ଞା ପଡ଼ିକି ଭିଡ଼ିଓ କରୁଛନ୍ତି ଦେଖିବେ, କେଉଁଠି ବସି, କିନ୍ତୁ ଆମ ଲକ୍ଷ୍ୟ ଚାଲିଛି ଯେ ଆମେ କେମିତି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ ଏବଂ ତା ଦେହରେ ମଧ୍ୟ ବହୁତ ଜିନିଷ ମଧ୍ୟ ଆଚିଭ୍ ମଧ୍ୟ ବି କରିଛୁ, କିନ୍ତୁ ବନ୍ଦ ଆଜ୍ଞା କରିନାହୁଁ। ଦେଖନ୍ତୁ।
कि समय को बर्बाद करोगे तो समय आपको बर्बाद कर देगा। ये सोशल मीडिया धीमा जहर है, तो धीरे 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 आपकी हालत ऐसी कर देगा कि आपको कुछ भी समझ में नहीं आएगा, पूरा दिन मोबाइल स्क्रीनिंग में रहोगे।
ତାପରେ ଦେଖିବା, ସବୁଥିରେ ତ ପ୍ରୋବ୍ଲେମ୍ ଅଛି, ସବୁଥିରେ କଷ୍ଟ ଅଛି, ସବୁଥିରେ ବି ଯନ୍ତ୍ରଣା ଅଛି, ସବୁଥିରେ ଅଛି। ଗ୍ରାଜୁଏସନ୍ ଆମେ ବର୍ତ୍ତମାନ ଦେଖିବା, ITI ମଧ୍ୟ ବହୁତ ଲୋକ କରୁଛନ୍ତି। ଯାହାର କିଛି ଟେକ୍ନିକାଲ ଆଇଡ଼ିଆ ଅଛି, ସେମାନେ ITI ମଧ୍ୟ ବି କରୁଛନ୍ତି। ଏବେ ଆମେ ଦେଖିବା, ଏବେ ସର୍ଟକଟ୍ ବର୍ତ୍ତମାନ ଦେଖିବା ଯେ ସବୁଠୁ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେଉଁ ଷ୍ଟ୍ରିମ୍ ରଖିବା ଭଲ। ଦେଖନ୍ତୁ, ଟିଚର ପାଇଁ ଆର୍ଟ୍ସ, ବ୍ୟାଙ୍କ ପାଇଁ କମର୍ସ, IAS ପାଇଁ ଆର୍ଟ୍ସ, ପୋଲିସ ଆର୍ଟ୍ସ ସାଇନ୍ସ ଚଳିବ, RI ଅମିନ ଆର୍ଟ୍ସ ଚଳିବ, ଇଞ୍ଜିନିୟରିଂ ସାଇନ୍ସ କରିବା ଦରକାର ନିହାତି, ଡକ୍ଟର ସାଇନ୍ସ ବାୟୋଲୋଜି। ଏବଂ ଯଦି ଆପଣ କନଫ୍ୟୁଜ୍ ଅଛନ୍ତି, ସବୁଠୁ ସେଫ୍ ଅପସନ୍ ହେଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଭଲ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ୟୁଜଫୁଲ୍, IAS, RI, teacher, police, SSC ସବୁଥିରେ ହେଲ୍ପ କରେ। ମ୍ୟାଥ୍ ଭୟ ଥିଲେ ବି ସହଜ, କିଛି ଅସୁବିଧା ନାହିଁ। ବହୁତ ମ୍ୟାଥ୍ ଭଲ ହୁଏ ନା। ଦଶମ ପରେ କ'ଣ ପ୍ଲାନିଂ କରିବେ? ଦେଖନ୍ତୁ, ଦଶମ ପାସ୍ ପରେ +2 କମର୍ସ, ସାଇନ୍ସ ଯାହା ରଖିଲେ ଚଳିବ। Graduation, competitive exam preparation, computer course, English plus GK improve କରିବେ ଟିକେ। ସରକାରୀ ଚାକିରି ପାଇଁ ଖୁବ୍ ଶୀଘ୍ର important skill, computer knowledge very important ଜିନିଷ, English, Odia writing, current affairs, typing, communication skill। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ, ଆମେ ଦେଖିବା ଯଦି ଦଶମ ପରେ ଆର୍ଟ୍ସ, କମର୍ସ, ସାଇନ୍ସ ମଧ୍ୟରେ ଓଡ଼ିଶାର ସବୁଠୁ ଭଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ା କ'ଣ ଦେଖନ୍ତୁ, କେଉଁ ଡିଗ୍ରୀ କଲେ ଅଧିକ ସୁଯୋଗ ମିଳେ। ଦେଖନ୍ତୁ, ମୁଁ ଏବେ ସର୍ଟରେ ଆପଣ କହି ରଖୁଛି। ଆପଣଙ୍କର ଟିଚର, RI, ଅମିନ, police, IAS, OSSSC, SSC, railway, Odisha government job ପାଇଁ ଆର୍ଟ୍ସ ହେଲେ ଭଲ। ଓକେ, ଆର୍ଟ୍ସ କେଉଁ ସବଜେକ୍ଟରେ ଭଲ? Political science, history, geography, economics, Odia, English. Benefit ହେଲା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ୟୁଜଫୁଲ୍, ଜିକେ ଟିକେ ଷ୍ଟ୍ରଙ୍ଗ ହୁଏ ଏଥିରେ, UPSC ପାଇଁ ହେଲ୍ପ ମଧ୍ୟ ବି କରେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ ଯଦି ଏପର୍ଯ୍ୟନ୍ତ ଆଜ୍ଞା ମୋ କଥାଟା ଭଲ ଲାଗୁଥିବ। ସବୁଥିରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଭାଗ୍ୟ ବଦଳିଯିବ, କାରଣ ଏଇଟା ହେଉଛି ଆପଣଙ୍କ turning point. Commerce bank job ପାଇଁ ଭଲ, bank clerk, accountant, finance job, CA, banking sector, commerce ଆଜ୍ଞା ଭଲ। କାରଣ ଏଇ ସମୟ +2 4 ଆରମ୍ଭ ହେଇଗଲାଣି, +3 ଆରମ୍ଭ ହେଇଗଲାଣି, ମେଟ୍ରିକ୍ ବି ବହୁତ ଲୋକ ପାସ୍ ବି ପିଲା କରିଛନ୍ତି। ହଁ, ଆଉ ITI ବି ବହୁତ ଲୋକ ବି କରିକି ବି ବିଭିନ୍ନ ସରକାରୀ ITI, private ITI ମଧ୍ୟ କରିକି ଯାଉଛନ୍ତି। ITI, diploma, MBA, MCA ବହୁତ ଲୋକ ବି କରୁଛନ୍ତି। ଏବଂ ସାଇନ୍ସ ଡକ୍ଟର, ଇଞ୍ଜିନିୟରମାନଙ୍କ ପାଇଁ, ଯଦି ଆପଣ ହେବାକୁ ଚାହୁଁଛନ୍ତି doctor, engineer, science, technical job ଏସବୁ ପାଇଁ। ତେଣୁ ସାଇନ୍ସ ବି ଦୁଇ ପ୍ରକାର, PCM engineering, PCB ହେଲା ମେଡ଼ିକାଲ। ମୋ ରେକମେଣ୍ଡେସନ୍ ହେଲା ସବୁଠୁ ବଡ଼, ଦେଖନ୍ତୁ, ଯଦି ଆପଣଙ୍କ ଲକ୍ଷ୍ୟ ଥାଏ government job, IAS, police, RI, teacher, SSC, railway, ତେ +2 ଆର୍ଟ୍ସ ପ୍ଲସ୍ ଗ୍ରାଜୁଏସନ୍ ସବୁଠୁ ସେଫ୍ ଆଣ୍ଡ ୟୁଜଫୁଲ୍, ଯେଉଁଟାକି ସମସ୍ତେ ମଧ୍ୟ କରନ୍ତି। କିନ୍ତୁ ଆଜ୍ଞା ସମସ୍ତେ ତ କରିଦେଉଛନ୍ତି, କିନ୍ତୁ ଆଜ୍ଞା ଚାକିରି କାହିଁ? କିନ୍ତୁ ଆପଣଙ୍କୁ ଯଦି ଏକ୍ସଟ୍ରା କିଛି, ସବୁଥିରେ ଆପଣ ଏକ୍ସଟ୍ରା ନଲେଜ କରିବାକୁ ପଡ଼ିବ, ତାହେଲେ ଆଜ୍ଞା ବଢ଼ିପାରିବେ। ଗ୍ରାଜୁଏସନ୍ କ'ଣ କରିବେ? Goal teacher, BA plus BEd, IS, BA, BCom, BCom, police SI ପାଇଁ ଏନି ଡିଗ୍ରୀ ଏସବୁ ରହିଲା। ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ, ଆଜିକାଲି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏହା ମଧ୍ୟ ଦରକାର। Computer course, typing, English, current affair ଏସବୁ ଦରକାର। ତାପରେ ଦେଖିବା MBA। ଆପଣ ଭାବୁଥିବେ MBA, MCA ଦୁଇଟି ହେଉଛି ବଡ଼ ବଡ଼ ପ୍ରଫେସନାଲ୍ କୋର୍ସ, ଯେଉଁଟାକୁ ଏଗୁଡ଼ିକ ପଢ଼ିଲେ ସାଧାରଣତଃ private company, ITI, IT company, management job କିମ୍ବା ବଡ଼ ଅଫିସରେ ଜବ୍ ମିଳେ। କିନ୍ତୁ ଆଜ୍ଞା ବହୁତ MBA, MCA କରିକି ମଧ୍ୟ ବି ମଦ, ଗଞ୍ଜେଇ, ଡ୍ରଗ୍ସ ଏବଂ ଝିଅ ଲିପ୍ତରେ ଆଜ୍ଞା ବ୍ୟସ୍ତ ରହୁଛନ୍ତି, ଯେଉଁଟାକି ସୀମା ବାହାର ଆଜ୍ଞା। MBA କ'ଣ? ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ଏହା ମ୍ୟାନେଜମେଣ୍ଟ ଓ ବିଜନେସ୍ ଶିଖାଏ। MBA ପଢ଼ିଲେ କେଉଁ ଜବ୍ ମିଳେ? Manager, HR, human resource, marketing officer, sales manager, bank manager, business analyst, Company executive. ଦେଖନ୍ତୁ, ଏସବୁ ଆପଣ ବି ଜାଣିପାରିବେ। ମୁଁ ଚାଟ୍ ଜିପିଟି ଆପଣ ଦେଖେଇକି ଏଇଥିପାଇଁ କହୁଛି ଯେ ଆପଣ କିଛି ଆଇଡ଼ିଆ ରଖନ୍ତୁ, ଜାଣିପାରିବେ କେଉଁ କମ୍ପାନୀରେ job. IT company, bank, corporate office, private company, startup। ଆଉ ଆପଣ ଦେଖିଥିବେ ଇଣ୍ଡିଆନ୍ ନେଭି ହେଲା, ଆପଣଙ୍କ ବଡ଼ ବଡ଼ ପୋଲିସ ଅଧିକାରୀ ହେଲା, ତାର କେତେ ଖାତିର, କେତେ ଆଜ୍ଞା ତାର ଇମାନଦାର, କେତେ ପଇସା ଅଛି ଆଜ୍ଞା। MBA କରିବାକୁ ହେଲେ ଆପଣ କ'ଣ ଦରକାର? ଗ୍ରାଜୁଏସନ୍ ପରେ MBA କରିପାରିବେ, ଯେକୌଣସି ଡିଗ୍ରୀ ହେଲେ ଚଳିବ, ଯେମିତି BA, BCom, BSc, BTech। MCA କ'ଣ? MCA ହେଲା ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ୟାନି ଏହା କମ୍ପ୍ୟୁଟର ସଫ୍ଟୱେୟାର ଉପରେ ଡିପେଣ୍ଡ କରେ ବେଶୀ ହୁଏ। MCA ପଢ଼ିଲେ କେଉଁ ଜବ୍ ମିଳେ? Software engineer, web developer, app developer, programmer, data analyst, IT engineer। କେଉଁ company? IT company, software company, tech company। ଯେମିତି ଆମର ବହୁତ ଲୋକ ଦେଖିବେ, ଆମର ଗୁଗଲ ଅଫିସରେ ଅଛନ୍ତି, ୟୁଟ୍ୟୁବ୍ ଅଫିସରେ ଅଛନ୍ତି, ଆପଣଙ୍କର ଫେସବୁକ୍ ଯେଉଁ ଅଛନ୍ତି ମେଟାରେ, ସେଠି ମଧ୍ୟ ଅଛନ୍ତି, ଓଡ଼ିଶା ଲୋକ ବି ଅଛନ୍ତି କିମ୍ବା ଇଣ୍ଡିଆ ଲୋକ ବି ଅଛନ୍ତି। ଆପ୍ ଯେଉଁ ସବୁ ଆପ୍ ଆପଣ ୟୁଜ୍ କରୁଛନ୍ତି, ଆପ୍ ଡେଭଲପ୍ ସବୁ ହେଉଛି କିପରି ଦେଖିପାରୁଥିବେ। ଯେପରି ଆମେ ୟୁଟ୍ୟୁବ୍ ଚଲାଉ, ୟୁଟ୍ୟୁବ୍ ଆପ୍ ନା ଗୋଟେ, ସେ ଆପ୍ଟା କିଏ ତିଆରି କରୁଛି? ଏସବୁ କାମ ମଧ୍ୟ ସଫ୍ଟୱେୟାର ଇଞ୍ଜିନିୟରଙ୍କର। ସବୁଠୁ ବଡ଼ କଥା ହେଲା ସାଲାରୀ 25,000 ଲେଖିକି 1 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ହୋଇବ, ତାଠୁ ଅଧିକ ମଧ୍ୟ ହେଇପାରେ। MCA କରିବାକୁ ପଡ଼ିବ ଗ୍ରାଜୁଏସନ୍ ପରେ। ତେଣୁ ଏସବୁ ଜିନିଷ, ତମାମ ଜିନିଷ ଆଜ୍ଞା ଅଛି। ତେଣୁ କଥା ହେଉଛି କେଉଁଠି ଭଲ, ଯଦି business management, office work, leadership ଏସବୁ ହେଉଛି। ବହୁତ ଜାଗାରେ ଆଜ୍ଞା କହିଲେ ଆଜ୍ଞା ବହୁତ ଆଜ୍ଞା କଥା ପଡ଼ିବ। ITI ପରେ କେଉଁ job? Electrician, technician, mechanical work, factory job, maintenance work, ଏସବୁ ଜିନିଷ ଆସିବ। ତେଣୁ ମୋଟାମୋଟି କହିବାକୁ ଗଲେ ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ମିଳେ ITI diploma ପରେ, railway, NTPC, NALCO, Odisha government electric department। ତେଣୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ପିଲାମାନେ ଯେଉଁମାନେ ଦେଖୁଥିବେ ଏବଂ ଗାର୍ଡ଼ିଆନ୍ ବି ଦେଖୁଥିବେ। ଶେଷରେ ଗୋଟିଏ କଥା ଦେଖନ୍ତୁ, ମୁଁ କହିଲି ନା ଆମେ ଭିଡ଼ିଓ କରୁଛୁ ୟୁଟ୍ୟୁବରେ। ଆମେ ଯେତେବେଳେ ପ୍ରଥମ ଆମେ କ୍ୟାମେରା ଉଠେଇଥିଲୁ, ଗୋଟେ ଭ୍ୟୁ ଯାଉଥିଲା, ଦୁଇଟା ଭ୍ୟୁ ଯାଉଥିଲା। ଏବେ ବି ପ୍ରାୟ ଭିଡ଼ିଓ ମଧ୍ୟ ସବୁ ଭ୍ୟୁ ବି ଯାଉଥିବ, କିଛି ମାନେ ନାହିଁ। କିନ୍ତୁ ଆମେ କନସିଷ୍ଟାଣ୍ଟ ଲଗାତାର ଆମେ ଦେଇ ଦେଇ ଚାଲିଛୁ। ସେଠି ମାନେ ନାହିଁ ଯେ ମୁଁ କେଉଁଠି ବସିଛି, କେଉଁଠି କରୁଛି, କ'ଣ କାମ କରୁଛି, କ'ଣ ଖାଇଲି କି ନାହିଁ। ଆମ ଉଦ୍ଦେଶ୍ୟ କ'ଣ? ଭିଡ଼ିଓ ଦେବାର ଅଛି, କଣ୍ଟେଣ୍ଟ ଦେବାର ଅଛି, ଭଲ ଭଲ କଥା କହିବାର ଅଛି, ଲୋକଙ୍କର ମୋଟିଭେଟ୍ କରିବାର ଅଛି, ଲୋକଙ୍କର ହେଲ୍ପ କରିବାର ଅଛି। ଯେଉଁ ବାଟରେ ହଉ, କଥାରେ ହଉ, କାମରେ ହଉ ବା ଆପଣଙ୍କର ଭିଡ଼ିଓ ମାଧ୍ୟମରେ ହଉ, ଯେଉଁ ମାଧ୍ୟମରେ ହଉ। ତେଣୁ ସେଠି ଆପଣଙ୍କର ରାସ୍ତାଘାଟ କି କେଉଁଠି ଭଲ କ୍ୟାମେରା, ଭଲ ମାଇକ୍, ଭଲ ସେଟଅପ୍ କିଛି ଦରକାର ନାହିଁ। ତେଣୁ ଆମେ ବି ଯେମିତି କରିଚାଲିଛୁ, ଆପଣ ସେଇ ବା ନିଷ୍ଠାର ସହିତ ସବୁ କାମ କରିବେ। ମୋ କଥାକୁ ଟିକେ ଗୁରୁ ମନ୍ତ୍ର ଭଳିଆ କାମ କରିବେ, ଦେଖିବେ ନିଶ୍ଚିତ ଦିନେ ଦିନେ ଆପଣଙ୍କର ସେଇ ରାସ୍ତାରେ ପହଞ୍ଚିଯିବେ। ଏବଂ ଘରେ ବସି ଯଦି ଇନକମ୍ କରିବାକୁ ଚାହୁଁଥାନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି ମଧ୍ୟ, ସାଇଡ଼୍ରେ ମଧ୍ୟ କିଛି ଇନକମ୍ କରିପାରିବେ। ମେନ୍ ଫୋକସ୍ ହେବ ରଖନ୍ତୁ, ଗୋଲ୍ ଆଚିଭ୍ କରନ୍ତୁ, ଦେଖିବେ ନିଶ୍ଚିତ ବଡ଼ ହେଇପାରିବେ ଦିନେ ଦିନେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର, ଫଲୋ କରି ରଖିବେ ଏବଂ ଟିକେ ନିଶା ଦ୍ରବ୍ୟ ଏବଂ ଖାସ୍ କରିକି ଲଡ଼କା ଲଡ଼କି ଚକ୍ରରୁ ଟିକେ ଟିକେ ଅତ୍ୟଧିକ ଟିକେ ଦୂରେଇ ରହିବେ। ମୋ ଯେତିକି ଚଳିବା କଥା ଚଳିବ, ଅଧିକ ନା ଆଜ୍ଞା ପ୍ରୋବ୍ଲେମ୍ ହେଇପାରେ। ଯେବେ ଆପଣଙ୍କର ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ହେବ, ସେ କାମ ମଧ୍ୟ ଆପଣ କରିପାରିବେ ନାହିଁ। ଯଦି ଘରେ କିଛି ଇନକମ୍ କରିବା ପାଇଁ ଚାହୁଁଥାନ୍ତି, ଅନ୍ୟାନ୍ୟ ଭିଡ଼ିଓ ଅଛି, ଏଇ ଟିକେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ଆଉ ଯାହା ଯାହା କହିନି, ଯଦି ଆଉ ଥରେ ଆପଣ ଶୁଣିବାକୁ ଅସୁବିଧା ହେଉ, ଦେଖିପାରିବେ, ଚାଟ୍ ଜିପିଟି ସର୍ଚ୍ଚ କରିପାରିବେ, ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିକି ଆପଣଙ୍କ ଲାଇଫକୁ ଆଗକୁ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବେ। ଘରେ ବସିକି କିଛି ଇନକମ୍ କରିବାକୁ ଚାହୁଁଥାନ୍ତି, ସାଇଡ଼୍ ଇନକମ୍, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।